6 ଦଫା ଦାବିରେ ପୋଲିସ କର୍ମଚାରୀଙ୍କର ଆନ୍ଦୋଳନ। କଳା ବ୍ୟାଚ୍ ପିନ୍ଧି ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ଓଏସ୍ଏପି, ଓପିଏ ଏବଂ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଆନ୍ଦୋଳନରେ ରାଜ୍ୟର 72,000 ପୋଲିସ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ। ଅଧିକ ସୂଚନା ଜାଣିବା, ସିଧାସଳଖ ଅଛନ୍ତି ଆମ ସହିତ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଭୁବନେଶ୍ୱରରୁ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜି ପୋଲିସ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆସନ୍ତାକାଲିଠାରୁ କରିବେ ଏବଂ ଆଜି ଯେଭଳି ଭାବରେ ଆନ୍ଦୋଳନରେ ବସିଛନ୍ତି, ବିଭିନ୍ନ ପ୍ରକାର ଦାବି ରହୁଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି, କ'ଣ ମୁଖ୍ୟତଃ ସେମାନଙ୍କର ଦାବି ରହୁଛି, କ'ଣ ଆଲୋଚନା ଆପଣ କରିଛନ୍ତି?
ଦେଖନ୍ତୁ, ବିଭିନ୍ନ ଦଫା ଦାବି ନେଇକି ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପାଖାପାଖି କହିବାକୁ ଗଲେ 72,000 କର୍ମଚାରୀ ରହିଛନ୍ତି, ଯେଉଁମାନେ କି ଆଜିଠାରୁ କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହାର ଯାହା ଡ୍ୟୁଟି ରହିଛି ଆଜି କରିବେ, କିନ୍ତୁ କଳା ବ୍ୟାଚ୍ ପିନ୍ଧିକି। ଆଉ ଯାହା ଡିମାଣ୍ଡ ରହିଛି ଯେ ସନ୍ଧ୍ୟା ସୁଦ୍ଧା ତାହା ଯଦି ଫୁଲଫିଲ୍ ନ ହେଉଛି, ସରକାର ନ ମାନୁଛନ୍ତି, ତାହେଲେ ଆସନ୍ତାକାଲିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ। ତ ସିଧାସଳଖ ସେଇମାନଙ୍କ ଠାରୁ ପଚାରି ବୁଝିବା କ'ଣ ଦାବି ରହିଛି, କ'ଣ ପାଇଁ ଏଭଳି ପନ୍ଥା ଆପଣାଇଛନ୍ତି। କ'ଣ କହିବେ, ଯେଉଁଭଳି ଭାବେ ଆଜିଠୁ କଳା ବ୍ୟାଚ୍ ପିନ୍ଧିଛନ୍ତି, ଆସନ୍ତାକାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, କ'ଣ ମୁଖ୍ୟତଃ ଦାବି ରହିଛି?
ଆମର ତ ଚାରିଟା ଦାବି ରହିଛି। ଆ ପୂର୍ବରୁ ଆମର ମହାସଂଘ ଯାଇ ସରକାରଙ୍କ ସହିତ ଯାହା ଡିସ୍କସ୍ କରିଥିଲେ, କିନ୍ତୁ କୌଣସି ପ୍ରକାର ରିଜଲ୍ଟ ଆମେ ପାଇଲୁନୁ। ଯାହାକି ଆପଣମାନେ ମଧ୍ୟ ମିଡ଼ିଆରେ ବି ଦେଖିପାରୁଥିବେ, ଦେଖୁଛନ୍ତି ବି ବାହାରେ ଆମର ଡ୍ୟୁଟି କେଉଁ ପ୍ରକାର। ଆମେ ଭିଆଇପି ଡ୍ୟୁଟି, ନକ୍ସଲାଇଟ୍ ଡ୍ୟୁଟି ପର୍ଯ୍ୟନ୍ତ, ଟେରୋରିଷ୍ଟ ସବୁ ଡ୍ୟୁଟି କରୁଛୁ, କିନ୍ତୁ ସେ ଅନୁସାରେ ଆମର କଷ୍ଟ ଅନୁସାରେ ଯେତିକି ଆମେ ଇଏ କରୁଛୁ, ସେ ଅନୁସାରେ ଆମେ କିଛି ଫଳ ପାଉନୁ। ଯଦି ସରକାରଙ୍କ ପାଖରେ ଆମେ ଡିସିପ୍ଲିନ୍ ଅନୁସାରେ ସବୁ ଦାବି କରି ଚାଲିଛୁ, ଆମେ ଇନଡିସିପ୍ଲିନ୍ କାମ କରୁନୁ। ତେଣୁ ଆମେ ଡ୍ରେସ୍ରେ ଥାଇ ଆଜି କଳା ବ୍ୟାଚ୍ ପିନ୍ଧିକି କରୁଛୁ। ଯଦି ସରକାର ଯଦି ଶୁଣନ୍ତି, ଆମର ଯଦି କାର୍ଯ୍ୟ କିଛି ସୁଫଳ ହୁଏ, ତାହେଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ଜଣାଇବୁ।
ମୁଖ୍ୟତଃ କ'ଣ ରହିଛି ଯୋଉ କଣ୍ଟ୍ରାକ୍ଚୁଆଲ ମାନେ ଠିକା ବ୍ୟବସ୍ଥା ଉଠେଇବାକୁ ମୁଖ୍ୟତଃ ନା?
ହଁ, କଣ୍ଟ୍ରାକ୍ଚୁଆଲ ଦେଖନ୍ତୁ, ଗୋଟେ ପୋଲିସ ଡିପାର୍ଟମେଣ୍ଟ ଯେକୌଣସି ଲୋକ ଗୋଟେ ବାଇଲ ହେଲା ପରେ ଦେଖନ୍ତୁ 24 ଘଣ୍ଟା ସିଏ ଆଲର୍ଟ, 24 ଘଣ୍ଟା କଣ୍ଟ୍ରାକ୍ଚୁଆଲ ସେ 9 ଟଙ୍କା ଦ୍ୱାରା କ'ଣ ଚଳିପାରିବ କି? ଆପଣ ଦେଖନ୍ତୁ ଏଇଠି ରାଜଧାନୀ ଭଳିଆ ଜାଗାରେ, ଆପଣ ଏଇଠି ଦେଖନ୍ତୁ ରାଜଧାନୀ ଭଳିଆ ଜାଗାରେ ଟଙ୍କା 9,000 ସେ ଚଳିପାରିବ କି ଏଇଠି କହୁନାହାନ୍ତି? ହଁ,
ଆମର 5ଟା ମେସ୍, ଆମେ 9,000 ଟଙ୍କାରେ ଆମେ ଚଳିବା କଷ୍ଟ ହେଉଛି। ଗାଁରେ ଆମର ବାପା ମା ଅଛନ୍ତି, ପାଖରେ ପିଲା ଛୁଆ ଅଛନ୍ତି। ଆମେ ଯିବୁ ଡ୍ୟୁଟି କରିବୁ, ଧରାଯାଉ PMG କି ଆମେ ଗଲୁ ଡ୍ୟୁଟି, ଅତି କମର ଦିନରେ 100 ଟଙ୍କା ଖର୍ଚ୍ଚ ହେଉଛି। ଏଣୁ ଆମେ 5ଟା ମେସ୍ ଆମର, ସରକାର ଆମ କଥା କିଛି ବୁଝୁନାହାନ୍ତି। ବର୍ଷେ ହେବ ପ୍ରାୟ ଆମକୁ କହିଲେଣି ସବୁ ବୁଝିବୁ। ଏଇ 28 ତାରିଖ ଥିଲା, ତାପରେ 28ରୁ ଘୁଞ୍ଚେଇଲେ 30, 30ରୁ ଘୁଞ୍ଚିଲେ 4, 4ରୁ ଘୁଞ୍ଚେଇଲେ 6, ସେ ପର୍ଯ୍ୟନ୍ତ କିଛି 6 ତାରିଖ ପର୍ଯ୍ୟନ୍ତ କିଛି ହେଲା ନାହିଁ। ଏଣୁ ଆଜି ଆମର ମହାସଂଘ ଡାକରା ଦେଇଛି, ଆମେ ସମସ୍ତେ କଳା ବ୍ୟାଚ୍ ପିନ୍ଧୁଛୁ। ସନ୍ଧ୍ୟାବେଳକୁ ମହାସଂଘ ଯଦି କହିବ ଅସ୍ତ୍ର ଶସ୍ତ୍ର ଡିପୋଜିଟ୍ କରିବା ପାଇଁ କେଉଁଥିରେ ଆମେ ଡିପୋଜିଟ୍ କରିକି କାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଆସନ୍ତାକାଲି ବିଧାନସଭାର ଶେଷ ଦିନ ରହୁଛି, ପିଏମଜିରେ ଧାରଣା ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ଆପଣମାନଙ୍କର ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ଭାବୁନାହାନ୍ତି ସବୁକିଛି ମାନେ ଗୋଟେ ପ୍ରକାର ଠପ୍ ହେଇଯିବ?
ନାଇଁ, ସେଥିପାଇଁ ସରକାର ଦାୟୀ। ସେଥିପାଇଁ ଯାହା ହେଉଛି ଯାହା ହେବ ସବୁ ସରକାର ଦାୟୀ। ସେଥିପାଇଁ ଆମେ ଆମର ଲିଖିତ ଆକାରରେ ଆମେ ଜଣେଇଛୁ, ସରକାରଙ୍କୁ ଜଣେଇଛୁ, ଡିଜି ସାହେବଙ୍କୁ ଜଣେଇଛୁ, ସେ ଯାହା କରିବେ ସେଥିପାଇଁ ଆମେ ଦାୟୀ ନାହୁଁ।
ସରକାରଙ୍କୁ ଜଣାଇଛନ୍ତି। ଗୋଟେ ଜିନିଷ କହିବି, ଯେଉଁଭଳି ଭାବେ ବର୍ତ୍ତମାନ ବିଧାନସଭା ଚାଲିଛି, ଆସନ୍ତାକାଲି ଶେଷ ଦିନ ରହୁଛି, ତା ସହିତ ଲୋୟର ପିଏମଜିରେ ହଜାର ହଜାର ଲୋକଙ୍କର ସମାଗମ ହେଇଛି, ଯେହେତୁ ବିଭିନ୍ନ ସଂଗଠନର ଆନ୍ଦୋଳନ ଚାଲିଛି। ଏଭଳି ସ୍ଥିତିରେ ଯଦି ଆସନ୍ତାକାଲିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ ଦେଇଛନ୍ତି, ନିହାତି ଭାବେ ଆମେ କହିପାରିବା ଏଇଟା ଗୋଟେ ପ୍ରଭାବିତ ହେବ ଯେଉଁ କାର୍ଯ୍ୟ ଯଦି ବନ୍ଦ ହେଉଛି। ତ କ'ଣ କହିବେ ଆପଣଙ୍କର, ଭାବୁଛନ୍ତି ଏଇ ଯେଉଁ ପନ୍ଥା ଆପଣେଇଛନ୍ତି ନିହାତି ଭାବେ ସରକାର ଏଟାକୁ ମାନିବେ? କାରଣ ଆଜି ସନ୍ଧ୍ୟା ଯାଏ ସମୟ ଦେଇଛନ୍ତି।
ଆମର ହୃଦବୋଧ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଆଗତ ହୋଇପାରି ନାହିଁ। ତେଣୁ ଆଜିର ଏ ଘଟଣା ପରେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଏ କଥା ଆସିବ ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମର ଦାବି ମାନିବେ। ତାପରେ ଆଉ ଟିକେ ମୋର କହିବାର ଅଛି, ଆପଣମାନେ ଦେଖୁଛନ୍ତି ଆମର ଫୋର୍ସ କେଉଁ କଣ୍ଡିସନରେ ରହୁଛନ୍ତି। ସରକାରଙ୍କର ଅନ୍ୟ କୌଣସି ସରକାରୀ କର୍ମଚାରୀ ଏମିତି ଅବସ୍ଥାରେ ରହୁନାହାନ୍ତି, ଏମିତି ରାସ୍ତାଘାଟରେ ଖାଉନାହାନ୍ତି, ଶୌଚାଳୟ ନାହିଁ, ପିଇବା ପାଣି ନାହିଁ, କିଛି ନାହିଁ। ତେଣୁ ଆମେ ଭାବୁଛୁ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ କଥା ନିଶ୍ଚିତ ଯିବ ଏବଂ ସେ ନିଶ୍ଚିତ ଆମ ଦାବି ଗ୍ରହଣ କରିବେ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ କଥା ଯିବ, କାରଣ ଯେତେବେଳେ କଣ୍ଟ୍ରାକ୍ଚୁଆଲରେ ମାତ୍ର 9,000 ଟଙ୍କାରେ କାମ ସମାନ ରହୁଛି, ଜଙ୍ଗଲ ପାହାଡ଼ ଏରିଆରେ ମାଓ ଦମନ କଥା କୁହନ୍ତୁ କି ଅନ୍ୟ ପର୍ବପର୍ବାଣୀ କୁହନ୍ତୁ, ପ୍ରତିଟି ଜାଗା ଯେଉଁ ଡ୍ୟୁଟି ରହୁଛି ସମାନ ରହୁଛି। କିନ୍ତୁ ଯେତେବେଳେ ଏଇ କଣ୍ଟ୍ରାକ୍ଚୁଆଲ ବା ଠିକା ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ନିଯୁକ୍ତି ହେଇଛନ୍ତି, ମାତ୍ର 9,000 ଟଙ୍କାରେ ନିଜ କାମ କରୁଛନ୍ତି, ଯେଉଁ ଜାଗାରେ ଅନ୍ୟମାନେ 21,000 ଟଙ୍କା ଦରମା ପାଉଛନ୍ତି। ତ ସେଥିପାଇଁ ଆଜିର ଏଇ ଯେଉଁ ଚରମ ନିଷ୍ପତ୍ତି ନେଇଛନ୍ତି କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନକୁ ଓହ୍ଲାଇ।
ଓହ୍ଲାଇଛନ୍ତି। ଯାହା ଆଜି ରହିଛି, ଯାହାର ଯୋଉଠି କାର୍ଯ୍ୟ ରହିଛି, ଦାୟିତ୍ୱ ଦିଆଯାଇଛି, ଆଜି ଦାୟିତ୍ୱ କରିବା ବା ଡ୍ୟୁଟି କରିବେ, ଲୋୟର ପିଏମଜି କୁହନ୍ତୁ କି ଯାହାର ଯୋଉଠି ଡ୍ୟୁଟି ରହିଛି, କିନ୍ତୁ କଳା ବ୍ୟାଚ୍ ପିନ୍ଧିକି ଡ୍ୟୁଟି କରିବେ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସରକାର ଦାବି ନ ଶୁଣୁଛନ୍ତି, ଦାବି ପୂରଣ ନ କରୁଛନ୍ତି, ତାହେଲେ ଆସନ୍ତାକାଲିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି ସିପାହୀ ମହାସଂଘ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ତେବେ ଯେଭଳି ଭାବରେ ରହୁଛି ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ପାଖାପାଖି କେତେ ପୋଲିସ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଭଳି ଭାବରେ ଆଜି ଆସି ସମସ୍ତେ ବିଭିନ୍ନ ସ୍ଥାନରୁ ପୋଲିସ କର୍ମଚାରୀ ଆସି ପହଞ୍ଚୁଛନ୍ତି, କେତେ ମାତ୍ରାରେ ରହିଛନ୍ତି ବର୍ତ୍ତମାନ ପୋଲିସ କର୍ମଚାରୀ?
ଦେଖନ୍ତୁ, ଯେଉଁଭଳି ଭାବେ ପାଖାପାଖି ଆମେ ଯଦି ଦେଖିବା, ପାଖାପାଖି 72,000 କର୍ମଚାରୀ ରହିଛନ୍ତି ବା ଯେଉଁ ସିପାହୀ ମହାସଂଘ ହେଉ, ହାବିଲଦାର ମହାସଂଘ, ତାଙ୍କ କର୍ମଚାରୀମାନେ ରହିଛନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। କାରଣ ସମସ୍ତଙ୍କର ଯେଉଁ ଦାବି ରହିଛି, ଚାରି ମୁଖ୍ୟତଃ ରହିଛି ଯେଉଁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠେଇବାକୁ, ତ ସେଥିପାଇଁ ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ସନ୍ଧ୍ୟା ସୁଦ୍ଧା ସମୟ ଦେଉଛନ୍ତି। ଆସନ୍ତାକାଲିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ଯୋଗମାୟା।
ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ କରାଯିବ ଏବଂ ଆଜିକୁ ଅପେକ୍ଷା କରାଯାଇଛି ସନ୍ଧ୍ୟା ସୁଦ୍ଧା କେତେବେଳେ ସେମାନଙ୍କର ରହୁଛି ଆଲୋଚନା ରହୁଛି ଏବଂ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ।